ଆଉ କରିବୁନି ହିଂସାକାଣ୍ଡ, ଧରିବୁନି ହାତରେ ବନ୍ଧୁକ, ଗଡ଼ାଇବୁନି କାହାର ମୁଣ୍ଡ, କରିବୁ ସମାଜର ମଙ୍ଗଳ। ଆମେ ଆସିଛୁ ଜଙ୍ଗଲରୁ, କରିବୁ ଆତ୍ମସମର୍ପଣ। ହଠାତ୍ ମାଓବାଦୀଙ୍କ ମନ ବଦଳିଗଲା। ବନ୍ଧୁକ ଗର୍ଜନ ଗୁଳିକାଣ୍ଡରୁ ଦୂରେଇ ଯିବାକୁ ନିଷ୍ପତ୍ତି ନେଇ ଜଙ୍ଗଲ ନଦୀ ନ ମାନି ମାଡ଼ି ଆସିଲେ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପାଇଁ। ବନ୍ଧୁକ ଛାଡ଼ିଲୁ, ମନ ବଦଳାଇ ଦେଲୁ। ସମାଜର କ୍ଷତି ନୁହେଁ, ଏଥର ସମାଜର ମଙ୍ଗଳ କରିବୁ। ଆଉ ବନ୍ଧୁକ ଫୁଟାଇ ଲୋକଙ୍କୁ ଭୟଭୀତ କରିବୁ ନାହିଁ କି ଆଉ କାହାର କ୍ଷତି କରିବାକୁ ମଧ୍ୟ ଦେବୁ ନାହିଁ। ହଁ ଦର୍ଶକ ବନ୍ଧୁ, ବନ୍ଧୁକ ଏବେ ମାଓବାଦୀମାନଙ୍କ ମନ ବଦଳି ଯାଇଛି। ମାଓବାଦୀମାନେ ଆତ୍ମସମର୍ପଣ କରିବାକୁ ଆସିଛନ୍ତି, ଯାହାକି ସମାଜ ପାଇଁ ଏକ ଶୁଭ ଖବର। ତେବେ ହାତରେ ବନ୍ଧୁକ ଏବଂ ମାଓ ପୋଷାକରେ ଯେଉଁ ମାଓବାଦୀଙ୍କୁ ଆପଣ ଦେଖୁଛନ୍ତି, ଏବେ ଆଉ ତାଙ୍କୁ ଦେଖି ଆପଣ ଭୟଭୀତ ହେବେ ନାହିଁ। ସେମାନେ ଆଉ ହିଂସା ପାଇଁ ନୁହେଁ, ବରଂ ପୋଲିସ ଆଗରେ ଆତ୍ମସମର୍ପଣ ପାଇଁ କାଙ୍କେର ଜଙ୍ଗଲ ଅଞ୍ଚଳରୁ ପୋଲିସ ଆଗରେ ଆତ୍ମସମର୍ପଣ ପାଇଁ ବାହାରିଛନ୍ତି। ଦଣ୍ଡକାରଣ୍ୟ ଡିଭିଜନ କମିଟି ସଦସ୍ୟ ଭାସ୍କର ସହ 50ରୁ ଉର୍ଦ୍ଧ୍ୱ ମାଓବାଦୀ ନିଜ ବନ୍ଧୁକ ସହ ଆତ୍ମସମର୍ପଣ ପାଇଁ ନଦୀ ନାଳ ଜଙ୍ଗଲ ରାସ୍ତା ପାର କରି ପହଞ୍ଚିଛନ୍ତି। ସବୁଠୁ ବଡ଼ ନକ୍ସଲ ଆତ୍ମସମର୍ପଣ। ସେଣ୍ଟ୍ରାଲ କମିଟି ମେମ୍ବର ରୂପେଶ ନେତୃତ୍ୱରେ 150ରୁ ଉର୍ଦ୍ଧ୍ୱ ନକ୍ସଲ ଆଜି ଆତ୍ମସମର୍ପଣ କରିବେ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ସବୁଠାରୁ ବଡ଼ ନକ୍ସଲ ଆତ୍ମସମର୍ପଣକୁ ନେଇ ପୋଲିସ ସଜବାଜ ହେଉଛି। ଇନ୍ଦ୍ରାବତୀ ଡିଭିଜନ ଏବଂ ମାଡ଼ ଡିଭିଜନର 150ରୁ ଉର୍ଦ୍ଧ୍ୱ ନକ୍ସଲ ଆତ୍ମସମର୍ପଣ ପାଇଁ ଇନ୍ଦ୍ରାବତୀ ନଦୀ ଦେଇ ଚାଲି ଚାଲି ବିଜାପୁର ପହଞ୍ଚୁଛନ୍ତି। ଏନେଇ ପୋଲିସ ଏବଂ ବିଏସ୍ଏଫ୍ ତରଫରୁ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ଗତ ବୁଧବାର ମହାରାଷ୍ଟ୍ରର ଗଡ଼ଚିରୋଲିଠାରେ ସେଣ୍ଟ୍ରାଲ କମିଟି ମେମ୍ବର ଭୂପତି ଅରଫ ବେଣୁଗୋପାଲଙ୍କ ନେତୃତ୍ୱରେ 61 ଜଣ ନକ୍ସଲ ଆତ୍ମସମର୍ପଣ କରିଥିଲେ। ତେବେ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ହେବାକୁ ଥିବା ଏହି ଆତ୍ମସମର୍ପଣ ଇତିହାସର ପ୍ରଥମ ବଡ଼ ଆତ୍ମସମର୍ପଣ ହେବ। ପାଖାପାଖି 100ରୁ ଉର୍ଦ୍ଧ୍ୱ ବନ୍ଧୁକ ନେଇ ଏମାନେ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପହଞ୍ଚିବାକୁ ଇନ୍ଦ୍ରାବତୀ ନଦୀ ତଟରେ ଏକତ୍ରିତ ହେଉଛନ୍ତି। ତେବେ ସମସ୍ତ ନକ୍ସଲକୁ ବସ୍ ଯୋଗେ ଜଗଦଲପୁର ନିଆଯିବ ବୋଲି ଜଣାପଡ଼ିଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାୟ ଏବଂ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମାଙ୍କ ନିକଟରେ ଏମାନେ ଆତ୍ମସମର୍ପଣ କରିବେ ବୋଲି ଜଣାପଡ଼ିଛି। ଭେରମଗଡ଼ଠାରୁ ଇନ୍ଦ୍ରାବତୀ ନଦୀ ତଟ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଛି। କୌଣସି ଲୋକଙ୍କୁ ଏହି ରାସ୍ତାରେ ଛଡ଼ାଯାଉ ନଥିବା ଦେଖିବାକୁ ମିଳିଛି। ଏଥିସହିତ କାଙ୍କେର ଜିଲ୍ଲାରେ ମଧ୍ୟ ବହୁ ନକ୍ସଲ ଆତ୍ମସମର୍ପଣ ପାଇଁ ପହଞ୍ଚିବା ଆରମ୍ଭ ହୋଇଛି। ସେମାନଙ୍କୁ ମଧ୍ୟ ଜଗଦଲପୁର ନିଆଯିବ। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆତ୍ମସମର୍ପଣ କରିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।